अभी छत्तीसगढ़ से उड़ीसा पत्ता किससे लाते हो?
डोंगा से लाते हैं।
अब परमिशन है क्या छत्तीसगढ़ का पत्ता इधर लाने के लिए?
नहीं है, लेकिन उधर टेंडर पूरा खत्म हुआ है। तो इधर ला रहे हैं।
उधर कितना दे रहे हैं आपको?
5.5 रुपये।
इधर?
इधर भी उतनी दे रहे।
उधर से इतना यहाँ पर लाने का वजह क्या है?
क्या उधर पूरा टेंडर खत्म हुआ तो इधर ला रहे हैं। थोड़ा 1-2 रुपया, हम बेरोजगार लोग हैं, गरीब लोग हैं, 1-2 रुपया कमाएंगे करके इसलिए ला रहे हैं।
କାଟାପଲ୍ଲୀ ନଦୀ ଘାଟ।
କାଟମଲ ନଦୀ ଘାଟ। ଏଇଟା ଛତିଶଗଡ଼ ଏରାବୁରର ମାଲ ମାନେ କେନ୍ଦୁପତ୍ର କେମିତି ଆସୁଛି ଓଡ଼ିଶାକୁ?
ଆସୁଛନ୍ତି, ଗରିବ ଭାଇମାନେ ଆଣୁଛନ୍ତି ହେଲା। ଆମେ କ'ଣ କହିପାରିବା?
ହେଲେ ତମେ ଟେଣ୍ଡର ନେଇଛ, ତମକୁ କିଛି ପଇସା ପତ୍ର ଦଉଥିବେ ବୋଧେ?
ନାଇଁ ସାର୍, ମାନେ ନିଲାମ ବାନ୍ଧୁଛୁ ବେକାର ସାର୍। ହଁ। ଆଜି ମଧ୍ୟ ଗତ ଦିନ ମାନେ କେତେ ତାରିଖରେ ପଞ୍ଚାୟତରେ ବାନ୍ଧିଲେ ହେଲା। ଏମାନେ ଆମକୁ ଦେଉନାହାନ୍ତି ହେଲା।
ଦଉନାହାନ୍ତି, ବିନା ଇଏରେ ତମେ ଆଣୁଛ?
ନାଇଁ, ଏ ପିଲାମାନେ ମାନେ ସେ ପାର କରୁଛନ୍ତି।
ପିଲାମାନେ ମନ ଇଚ୍ଛା ପାର କରୁଛନ୍ତି।
ହଁ।
ହେଲେ ତମେ ଚାଲ ମାନେ ଇଏ କାଟିଛ ନା, ରସିଦ କାଟିଛ ନା ନାଇଁ?
ହଁ, ଅଛି ଏଠି ଆପଣ।
କାଟିଛ ହେଲେ ତମକୁ କେମିତି ନ ଦେଇକିନା ସେମାନେ ପାର କରୁଛନ୍ତି? ହେଲେ ତମର ତା ଭିତରେ କିଛି ଥିବ ବୋଧେ?
ମୋର କିଛି ନାହିଁ ସାର୍।
କିଛି ନାହିଁ?
ନାଇଁ, ମୋର ସେମିତି।
ମନ ଇଚ୍ଛା ଆଣୁଛନ୍ତି ହେଲେ?
ହଁ।
ହେଲେ କେତେଟା ମାଲିକ ଆଣୁଛନ୍ତି ତମେ ଜାଣିଛ କି?
ସେମାନେ କେତେବେଳେ ଆଣୁଛନ୍ତି, ସେମାନେ ବୁଝିବେ।
ହଁ, ତମେ ଡଙ୍ଗା ଚଲାଉଛ?
ଡଙ୍ଗା ଚଲାଉଛି ସାର୍।
ହଁ, କେତେ ଦିନ, କେତେ ବର୍ଷ ହେଲା ଚଲାଉଛ?
ମୋର ମାନେ 3 ବର୍ଷ ହେଉଛି।
ବର୍ତ୍ତମାନ ଛତିଶଗଡ଼ ପତ୍ର ଏବେ ଓଡ଼ିଶାକୁ କେମିତି ମାନେ ଆସୁଛି?
ସେମାନେ ଆଣିଦେଲେ ଆମେ ପାର କରିଦେଉଛୁ।
ଆଉ କେମିତି ପାର କରୁଛ? ମାନେ ଛତିଶଗଡ଼ ପତ୍ର ଓଡ଼ିଶାକୁ ଆସିପାରିବ ନାହିଁ, ତା ନିୟମ ଅଛି। ତମକୁ କିଏ କହିଲା ଆଣିବା ପାଇଁ?
ତ ଜାଣିପାରୁନି।
ଜାଣିନ?
ଜାଣିନି।
ନ ଜାଣିକିନା ତମେ ଆଣିଲ ନା ଜାଣି ଶୁଣିକିନା ଆଣିଲ? ଏଇଟା କେତେ ଦିନ ଧରିକି ଚାଲିଛି ଏଇଟା?
2 ଦିନ ହେଲା ସାର୍ ଅଲରେଡ଼ି।
ଏବେ 2 ଦିନ ହେଲା?
ହଁ ସାର୍।
କେତେ ପତ୍ର ଆସିଥିବ? ଆଉ ମାଲିକ ମାନେ କିଏ କିଏ ଅଛନ୍ତି ଏଠି?
ମାଲିକ ସୋଲାଇସ୍, ତାପରେ ଏଠି ଗୋବିନ୍ଦ, ଆଉ ତାପରେ କଟେଶ।
ହଁ।